ନାନୀ, ଖାଇଲନି? ଖାଇବ?
ନାନୀ କାଲି ଠିଆ ଉପାସ।
ଉପାସ?
କିଛି ଖାଉନି।
କାଇଁ?
ଚୁଡ଼ା ମୁଢ଼ି ସେ ଖାଆନ୍ତୁ।
ଖାଉନି ଚୁଡ଼ା ମୁଢ଼ି କାଲି ନାହିଁ ନହେଲେ କାଲି ଖାବ ଚୁଡ଼ା।
ଚୁଡ଼ା ଖାଇବ?
ଚୁଡ଼ା।
ଏଇ ଚୁଡ଼ା ଭାଜି ଦି হবে।
ଏ ବିଳି ବିଳେଇକି ସାନା ପାକୁ ମାରୁଛ ବିଳି ବିଳେଇକି।
ଭାଜି ଦେ ଦିଟା ଚୁଡ଼ା।
ଭାଜିଲେ ଖାଇବ?
ଭାଜିଲେ ଗୋଟେ ଦିଟା ଚୋବେଇ ଦେବି ନା।
ବାୟାଣୀ।
ଚକଟି ଖାଇବି।
କଡ଼େଇ ବସେଇଲୁ।
ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ତ ଭାଇ ଭଲରେ ନାହିଁ, କାରଣ ବାପା ଯେହେତୁ ଆଜିକି ଚାଲିଗଲେ 5 ଦିନ ହେଲା। ତ ନିଶ୍ଚିନ୍ତ ନା ରାତିରେ ନିଦ ହେଉଛି ନା ଦିନ, ତ ସମୟ ମଧ୍ୟ କଟୁନି, କେବଳ ଭାବି ଭାବି ହିଁ ବେଳ ଯାଉଛି। ତ ସକାଳୁ ଆଉ ଜଣେ, ଯେହେତୁ ମୁଁ କହୁଥିଲି ଆପଣଙ୍କୁ ମୁଁ କିଛି ଛୁଇଁବିନି, ତ ଆଉ ଜଣ ଆମ ଘର ପାଖରେ ଭାଇ ହେବେ, ତାଙ୍କ ନାଁ ହେଉଛି ଭୀମସେନ। ତ ତାଙ୍କୁ ଡାକିଥିଲି, ତ ସିଏ ଆସିକି ଆମ ଛଣ ଗଦାଟି ମାଡ଼ି ଦେଇଥିଲେ। ଆଉ ଏମିତି କିଛି ପିଲାଙ୍କୁ ଧରିକି ଯାହା ସବୁ ଧାନ ସବୁ ବିଲରେ ପଡ଼ିଛି, ତ କିଛି ପିଲାଙ୍କୁ ଡାକିକି ସହଯୋଗ କରୁଛନ୍ତି, ଯେଉଁଟାକି ଧାନ ଅମଳ ହେଉଛି। ତ ସକାଳୁ ସକାଳୁ ବର୍ତ୍ତମାନ ଆମର ଯେଉଁ କାଲି ଯେମିତି ମୁଁ ଆପଣଙ୍କୁ ବାପାଙ୍କୁ ଦେଉଥିଲି ସବୁ ଆମର ଗାଁ ଗହଳିର ଯାହା ବିଧି ରହିଛି, ସକାଳୁ ଚୁଡ଼ା ଦହି, ତାପରେ ମୁଁ ଯାହା ଖାଇବି, ପୁଣି ଅଲଣା ସବୁ ରୋଷେଇ ହେବ, ଯେଉଁ କିଛି ତେଲ ରାଗ କିଛି ପଡ଼ିବନି, ତ ସେସବୁ ସେମିତି ଯାହା ଖାଇବି, ତ ସେସବୁ ଦିଆହେଉଥିଲା। ଯେଉଁ ବାପାଙ୍କର ଅସ୍ଥିଟି ଆମେ ଆଣି ବାରିରେ ରଖିଛୁ। ତ ଆମର ଭଉଣୀର ପୁଅ ଯିଏ, ଯେଉଁଦିନ ବାପା ଚାଲିଗଲେ, ତ ସିଏ କହୁଥିଲେ ନାଇଁ ଆମର ସ୍ୱର୍ଗଦ୍ୱାରରେ ନେଇ କରିଦେବା, କିନ୍ତୁ ଯେହେତୁ ଆଉ ସ୍ୱର୍ଗଦ୍ୱାର ନେଲୁନି, ତ ଆମ ଗାଁ ଶ୍ମଶାନରେ ହିଁ ଶବଦାହ ହେଇଥିଲା। ତ ଏସବୁ ଦେଖୁଛନ୍ତି। ତ ତାପରେ ଜାଳ ଫାଳ ମଧ୍ୟ ଆସିଯାଇଛି। ଆଉ ଆଜି ମଧ୍ୟ ବନ୍ଧୁବାନ୍ଧବ ସେମାନେ ସବୁ ଆସିବେ, ଯାହାକି ଆମର କ'ଣ କେମିତି ଭୋଜିଟି ହେବ, ତ ସେସବୁ କିଛି ଆଲୋଚନା ହେବ। ତ ସେମାନେ ପ୍ରାୟ 3ଟାରୁ 4ଟା ଭିତରେ ଆସି କି ସନ୍ଧ୍ୟା ସୁଦ୍ଧା ଆସି ଘରେ ପହଞ୍ଚିବେ, କ'ଣ ହେବ କ'ଣ ନାହିଁ। ତ ବର୍ତ୍ତମାନ ଚୁଡ଼ା ଦହି ତ ବାପାଙ୍କୁ ଦେଇସାରିଛି। ତ ବର୍ତ୍ତମାନ ଉଖୁଡ଼ା କ'ଣ ଦିଅନ୍ତି, ଆଉ ଘରେ ବର୍ତ୍ତମାନ ମୁଁ ବି ମଧ୍ୟ ଚୁଡ଼ା କ'ଣ ଦେବେ ଖାଇବା ପାଇଁ, ତ ଖାଇବି। ତ ପୁଣି ଯାଇକି ସୂର୍ଯ୍ୟ ଅସ୍ତ ପରେ। ଆଉ ତ ଦେଖୁଛନ୍ତି, ସେ ଭାଇ ଆସିଥିଲେ, ମ୍ୟାଡ଼ାମ୍ ଯାଇଛନ୍ତି। କିଛି ଗାଁ ଲୋକ ସମସ୍ତେ ସହଯୋଗ କରୁଛନ୍ତି, ଯେଉଁଟାକି ଯେଉଁଠି ସବୁ ଯେକୌଣସି କାମ, କାରଣ ମୁଁ ଯେହେତୁ ଛୁଇଁବିନି, ସବୁ କାମ ରହିଯାଉଛି। ତ ସମସ୍ତେ କିଛି କିଛି ସହଯୋଗ କରୁଛନ୍ତି ଗାଁ ଲୋକ, ତା ସହିତ ଆମର ଯେଉଁ ପଡ଼ିଶା ଲୋକ। ତ ଚାଲନ୍ତୁ, ତ ଘରେ କ'ଣ ଥିବ ଖାଇବା। ତ ସେଇ ଗାଁ ଲୋକ ହିଁ ଆମର ଯେଉଁ ସାହି ପଡ଼ିଶା କିଛି ସହଯୋଗ କରିଥିଲେ। ତ ସେ ଧାନ ବି ମଧ୍ୟ ସେମିତି ମେସିନରେ ବାଡ଼େଇ ଦେଇଥିଲେ, ଯେଉଁ ମୁଁ ପୂର୍ବ ଭିଡ଼ିଓରେ ଦେଖିଥିଲି। ତ ଏସବୁ ସେମିତି ବାହାରେ ପଡ଼ିଛି, ଏପର୍ଯ୍ୟନ୍ତ ବି ମଧ୍ୟ ଘରେ ଥୁଆ ହେଇପାରିନି, କାରଣ ଯେଉଁ ମୁଁ ତ କିଛି ଉଠା ଉଠି କରିବିନି। ଏଇ ଗୁହାଳେ ବର୍ତ୍ତମାନ ସବୁ ଧାନ ଗୁଡ଼ିକ ରଖାହେଉଛି। ତ ଏଠି 4-5 ବସ୍ତା ସେମିତି ସବୁ ଥୁଆ ହେଇଛି। ଇଏ ଦହି, ଚୁଡ଼ା, କଦଳୀ, ମୁଢ଼ି, କଦଳୀ, ଦହି, ଚୁଡ଼ି, ମୁଢ଼ା, ମୁଢ଼ି। ଯାଉଛନ୍ତି ଦେଖୁଛନ୍ତି। ତ ଡାହାଣ ସାଇଡ଼୍ରେ ଜଣେ ଆମ ଘର ପାଖରେ ପୁତୁରା ହେବ, ଆଉ ଜଣେ ଭାଇ ହେବ। ତ ଆମ ଧାନ ଯେଉଁ ତ ମୁଁ ଆଣିପାରିବିନି, ତ ସେଥିପାଇଁ ସେ ଆଣିକି ଟଲିରେ ଆମ ଘରକୁ ନେଇଯିବେ। ଇଏ ଧାନ ନେଇକି ଆସୁଛନ୍ତି, ତ ଆମ ଘର ପାଖରେ ପୁତୁରା ହେବେ, ତ ମୁଁ ଆପଣଙ୍କୁ କହୁଥିଲି, ତ ତାଙ୍କରି ଗାଡ଼ି, ତ ଇଏ ଟଲି ମଧ୍ୟ ତାଙ୍କରି। ତ ଯେହେତୁ ମୁଁ କିରିୟା ଦେଇଛି, ତ କିଛି କରିପାରୁନି। ତ ସେମାନେ ଅମଳ ବି ମଧ୍ୟ କିଛି କରିଦେଇଥିଲେ, ଆଉ ଘରେ ଧାନ ବସ୍ତା ଥାକା ଥାକି ଭଲ ମନ୍ଦ ସେମାନେ କରିଦେଉଛନ୍ତି। ତ ବର୍ତ୍ତମାନ ମଧ୍ୟ ତ ତାଙ୍କରି ଟଲି ତ ନେଇକି ଆସିଛନ୍ତି। ତ ଧାନ 5 ପଣ ପାଖାପାଖି ବସ୍ତା ହେବ, ତ ସେସବୁ ଖଳାକୁ ନେଇଯିବେ। ଆଉ ବାଡ଼େଇ ବୁଡ଼େଇକି ମଧ୍ୟ ସନ୍ଧ୍ୟାବେଳ ସୁଦ୍ଧା ଅମଳ ହେଇଯିବ, କାରଣ ଆଉ 3 ଦିନ ମାତ୍ର ଅଛି ହାତରେ। 3 ଦିନ ଭିତରେ ଯାହା, କାରଣ ଆଜିକି 6 5 ଦିନ, ତ ଆଉ 5 ଦିନ, କାରଣ ଗୋଟେ ଦିନ ତ ଛାଡ଼, ତ ଆଉ 4 ଦିନ। ତ ସେସବୁ ଭିତରେ ତ ସବୁ କିଛି ଯୋଗାଡ଼ କରାଯିବ, ବ୍ରାହ୍ମଣ ତାଙ୍କର କ'ଣ ଚିଠା କରିବେ କ'ଣ ନାହିଁ, ତ ସେଥିପାଇଁ ଧାନଟା ଯାହା ବି ହେଲେ ଆଜି କ୍ଲିୟର୍ କରିବାକୁ ପଡ଼ିବ। ତ ସେଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି, କାରଣ ମୁଁ ଯେହେତୁ ଛୁଇଁବିନି, ଆମେ ଆଉ କିଛି ଉଠେଇବିନି କି ମୁଣ୍ଡେଇବିନି, ଯେଉଁଟାକି ଆମର ଗାଁର ପରମ୍ପରା ରହିଛି। ତ ବିଲରୁ ଆଣୁଛନ୍ତି ଆମର ମୀନା ଆଉ ଆମର ପୁତୁରା ବାବୁ। ଏଇଠି ଦେଖୁଛନ୍ତି, ସେମାନେ ତ ବାନ୍ଧିକି ଜଣେ ଦେଉଛି ଆଉ ଜଣେ ଆଣୁଛନ୍ତି। ଇଏ ଧାନ ବର୍ତ୍ତମାନ ଦେଖୁଛନ୍ତି, ଟଲିରେ ତ ଓଦା ବିଲ, ସେଥିପାଇଁ ଉଠୁନି, ଟଲି ଚାଲୁନି ଠିକ୍ସେ। ତ ଇଏ ବର୍ତ୍ତମାନ ଆମ ଘରକୁ ଧାନ ନେଇକି ଯାଉଛନ୍ତି, ଯାହାକି ତାଙ୍କର ଏ ଉପକାର ସହଯୋଗ ମୁଁ କେବେ ସୁଝି ପାରିବିନି, କାରଣ ଯେହେତୁ ମୁଁ ଅସୁବିଧାରେ ଅଛି, ମୁଁ କିରିୟା ଦେଇଛି କିଛି ଛୁଇଁବିନି। ତ ବର୍ତ୍ତମାନ ଆମର ଶ୍ମଶାନ ନିକଟରେ ହିଁ ଯାଉଛି। ତ ସେପଟେ ବାପାଙ୍କ ଆମର ଯେଉଁ ଶବଦାହ, ତ ଏପଟେ ଗୋବରୀ ନଦୀ। ଭାଇ, କଥାରେ କୁହନ୍ତି ବନ୍ଧୁ ଦିଏ ବଳ। ସାହି ପଡ଼ିଶା ଭଲ ସମ୍ପର୍କ ଥିଲେ ସମସ୍ତେ ସହଯୋଗ କରନ୍ତି, ଯେତେବେଳେ କେହି ନ ଛିଡ଼ା ହୁଅନ୍ତି। ତ ସେମିତି କରିକି ଯେହେତୁ ବାପା ଚାଲିଗଲେ, ତ ମୁଁ ଅସୁବିଧାରେ ଅଛି। ଆମର ଯେଉଁ ପୁତୁରା ବା ଭାଇ ସବୁ ଘର ପାଖାପାଖି ହେବେ, ସାହି ପଡ଼ିଶା, ତ ସେମାନେ ସମସ୍ତେ ଧାନ ଅମଳ ହେଉ, ଯେକୌଣସି କାମ ହେଉ, ତ ସମସ୍ତେ ସହଯୋଗ କରୁଛନ୍ତି ଆଉ ବନ୍ଧୁବାନ୍ଧବ ମଧ୍ୟ ସହଯୋଗ କରୁଛନ୍ତି। ତ ଭାଇ, ସେଥିପାଇଁ କଥାରେ ଅଛି, କୁହନ୍ତି କିଛି ଢଗ ଅଛି, ମୁଁ ତ କହିପାରୁନି କ'ଣ, ବନ୍ଧୁ ବନ୍ଧୁ ଦିଏ ବଳ, ଏମିତି କ'ଣ ଗୋଟେ ଅଛି। ତ ଦେଖୁଛନ୍ତି, ଧାନ ମୁଁ ମଧ୍ୟ ନେଇପାରିଲିନି। ତ ସେଇମାନେ ତାଙ୍କ ଟଲି ସେଇମାନେ ହିଁ ବାନ୍ଧି ମୁଣ୍ଡେଇ ତ ଘର ପର୍ଯ୍ୟନ୍ତ ନେଇଯାଉଛନ୍ତି। ତ ତାଙ୍କର ଏ ଋଣ ମୁଁ କେବେ ବି ସୁଝିପାରିବିନି। ଯଦି ମୁଁ ନିଶ୍ଚିନ୍ତ ବଞ୍ଚିବା ଅବସ୍ଥାରେ ତାଙ୍କର କିଛି ଅସୁବିଧା ହୁଏ, ତ ନିଶ୍ଚିନ୍ତ ଯେତିକି ପାରିବି ନିଶ୍ଚିନ୍ତ ମୁଁ ଛିଡ଼ା ହେବି। ତ ଇଏ ଆମ ବିଲ ପାଖରେ ଦେଖୁଛନ୍ତି, ସବୁ ଧାନ ବାଡ଼ଉଛନ୍ତି। ତ ସେମାନେ ଥରେ ଟଲିରେ ନେଇଯାଇଛନ୍ତି, ତ ଲାଗୁଛି ଆଉ ଥରେ ହେବ। ତ ସେସବୁ ବର୍ତ୍ତମାନ ଏଠି ରାଜା ସବୁ ଗଭେଇକି ରଖୁଛି, ତ ସବୁ ଆଣିକି ଏଠି ତ ଆଉ ଥରେ ହେବ କି କ'ଣ ଲାଗୁଛି। ଯଦି ଆଉ ଥରେ ଥର ହେବ କ'ଣ, ତ ସେଥିପାଇଁ ତ ଅପେକ୍ଷା କରିଛନ୍ତି। ଟଲି ନେଇକି ସେ ଯାଇଛନ୍ତି ଘରକୁ, ତ ଘରେ ରଖିକି ଆସିବେ। ତାପରେ ସନ୍ଧ୍ୟାବେଳେ ପୁଣି ଆଉ କାହାକୁ ଧରିକି ବାଡ଼େଇବାକୁ ପଡ଼ିବ, କାରଣ ଯେହେତୁ ଛୁଇଁ ଯେଉଁ କିଛି କରିବା କଥା ନୁହଁ। ତ ଭାଇ, ଆଉ କ'ଣ କହିବି, ତ ରହୁଛି। ତ ଆଉ କିଛି ସମୟ ପରେ ଥରଟେ ସେ ନେଇଯିବେ, ତାପରେ ଆଉ ପୁଣି ବାଡ଼େଇବା ପାଇଁ କେଉଁ ପିଲାଙ୍କୁ ଟିକେ କହିବା, ବାଡ଼େଇ ବୁଡ଼େଇ ଦେବେ ଅମଳ ହେଇଗଲେ, କାରଣ ଆଉ ମାତ୍ର 5 ଦିନ ହାତରେ ଅଛି। ନାନୀ ଯେଉଁ ଧାନ ବାହା ଯାହା ବାକି ଥିଲା ସେସବୁ ଆସିଲା। ତ ନାନୀ ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି। ତ ଏପଟେ ଆସି ସାରିଲାନି, ତ ଆହୁରି ଟଲିରେ ମଧ୍ୟ ନଈକୂଳ ଅଛି। ତ ଆମର ଯେଉଁ ଦଶକର୍ମ ଯାହା ଚିଠା ଦରକାର, ତ ଚିଠା ଆଣିବାକୁ ପଳେଇଲେ। ତ ସେଥିପାଇଁ ଆଉ ଗୋଟେ ପିଲାକୁ ମୁଁ ଠିକ୍ କରୁଛି, ଯାହାକି ଯେଉଁ ଟଲିରେ ଯେଉଁ ଧାନ ଅଛି ତ ସବୁ ଘରକୁ ଆସିବ। ତା ଆଜି ବାଡ଼ା ବାଡ଼ି କରି ତାକୁ କ୍ଲିୟର୍ କରିବାକୁ ପଡ଼ିବ। ତ ଇଏ ନନା ନାନୀ ରୋଷେଇ କରୁଛନ୍ତି ଡାଲମା, ଯେଉଁଟାକି ଆମର ହେବ ବିନା ତେଲ ମସଲାରେ। ଆଉ ଆଜି ଯେହେତୁ 5 ଦିନ, ତ କପଡ଼ା ସଫାଇ ମଧ୍ୟ ଚାଲିଛି। ତ କିଛି ସଫା ହେଇକି ସବୁ ଶୁଖା ହେଇଗଲାଣି। ତ ଧାନ ବି ମଧ୍ୟ ଆଜି ବାଡ଼ା ବାଡ଼ି ହେଇକି ସବୁ କ୍ଲିଅର୍ ହେବ। ଏଠି ଗଳିରେ ବର୍ତ୍ତମାନ କ୍ରିକେଟ ଖେଳୁଛନ୍ତି। ଏପଟେ ଆମର ଧାନ ସବୁ ଯାହା ବିଲରେ ଥିଲା ସେ ସବୁ ପଳେଇ ଆସିଲା। ରୋଷେଇ ସରିନି ନା?
ନେବେନି।
ଆମର ପୁଣି ସେ ଯେଉଁ ସିଝା ଖାଦ୍ୟ, କିଛି କୌଣସି ଜିନିଷ କିଛି ପଡ଼ିବନି। ତ ଏମିତି ମୁଁ ଆପଣଙ୍କୁ କହୁଥିଲି 10 ଦିନ, ତ ଆଜିକି 5 ଦିନ ହେଇଗଲା। ତ ମୁଁ ଖାଇବି, ପୁଣି ବାପାଙ୍କୁ ଦେବି। ହେଇଯିବ।
ନାନୀ, ଡାଲମା ଦେବି?
ନାଇଁ ନାଇଁ, ମୁଁ ନାଇଁ କରିବି।
ଭାତ ଦିଟା ନଉନ, ଆଉ ଖାଇବୁନି? ତ ବୋଉ ଖାଉଛନ୍ତି।
ମତେ ଆଉ ଖଣ୍ଡେ ଦେଇଦେ, ମତେ
ନାନୀ, ଆଉ ସେତିକି ଧାନ ରହିଲା।
କଣ କରିବ, କାହାକୁ ବାଡ଼େଇବାକୁ ଆଉ ସଫା ହବ ଆଉ।
ଆଁ? ତମେ ବାଡ଼େଇ ଦେବନି?
ନାଇଁ, ମୋ ଭଙ୍ଗା ହାତ ବା।
ନାନୀ ବାଡ଼େଇବ ଧାନ। ସେ ଭାଇ ଭଉଣୀ କଣ ସେତିକ ବାଡ଼େଇବ ଧାନ ସବୁ ସେଇ ଆଜି।
ଆଁ?
ସେ ଭାଇ ଭଉଣୀ କଣ ସେତିକି ଧାନ ବାଡ଼େଇବେ।
ମିଠା ଯାଉନି।
ମିଠା ଉପରେ କିଛି ଗୁରୁତ୍ୱ ନାହିଁ।
ମିଠା ଉପରେ ମିଠା କାଟିଦେଲେ ବି ଚଳିବ, କାଟିଦେଲେ ଚଳିବ, କିଛି ଅସୁବିଧା ନାହିଁ। ସାଦା ଖାଣ୍ଟିଆ ନ କଲେ ଖାଲି ପୁରୀ ଡାଲମା ଖଟା ପାସେ ଗୋଟା ଭଲ ଲାଗିବ।
ବର୍ତ୍ତମାନ ସନ୍ଧ୍ୟାବେଳେ ତ ସେଇ ଆଉ ଯେଉଁ ଭାତ ଡାଲମା ସୂର୍ଯ୍ୟ ଅସ୍ତ ପୂର୍ବରୁ ତ ପୁଣି ସେମିତି ନେଇକି ଖାଇକି ବାପାଙ୍କ ଅସ୍ଥି ପାଖରେ ଦେବା।
2 ଗୁଣ୍ଠ ବିଲ ଗୋଟା କାଟିକି କଣ ବନ୍ଦେଇକି ପକେଇକି ଆଇଲି।
ପୁଣି ଆଜି ରାତିରେ ଧାନ ବାଡ଼ା। ତ ଏଇଟା ହେଉଛି ଆଜି ଆମର ଯେଉଁ ବାପା ଯେଉଁ ଲାଷ୍ଟ ଯେଉଁ ବିଲକୁ ଯାଆନ୍ତିନି, ଖୁବ୍ କମ୍ ସମୟ ଯାଇଥିଲେ ଦେଖା ଦେଖି କରିବା ପାଇଁ। ତ କିଛି ଉଠେଇ ଉଠେଇଥିଲେ। ତ ଏଇ ବିଲରେ ହିଁ ଲାଷ୍ଟ, ତ ସେଇ କଚଡ଼ା ସବୁ ରହିଯାଇଥିଲା। ତ ବର୍ତ୍ତମାନ ଆଜି ସରିଯିବ, କାରଣ ଆମକୁ ଆଜି 5 ଦିନ ହେଲା, ଆଉ 5 4 ଦିନ ଆମ ହାତରେ, ତାପରେ 10। ତ ସେଥିପାଇଁ ଆମର ଅନ୍ୟାନ୍ୟ କେମିତି କ'ଣ ସବୁ କେମିତି କର୍ମ ହେବ, ତ ସେସବୁ ବିଷୟରେ ଆଜି ବନ୍ଧୁବାନ୍ଧବ ମଧ୍ୟ ଆସିଥିଲେ, କିଛି ଆଲୋଚନା ହେଲା। ତ ଆଜି ଏ ବିଷୟରେ ସରିଯିବ। ତ ରହୁଛି ଭାଇ।